ନମସ୍କାର, ମୁଁ ବିଶପ ପିଆର ପରିଛା ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଗତ ସପ୍ତାହ ଗୁଡ଼ିକରେ ଆମମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଦାବି ଗୁଡ଼ିକ ବିଷୟରେ ସିରିଜ୍ ଅଫ୍ ମେସେଜେସ୍ ଶୁଣି ଆସିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସମ୍ବାଦ ସବୁ ଆମମାନେ ଶୁଣିଛୁ, ସେଗୁଡ଼ିକ ହେଲା: ମୁଁ ପଥ, ସତ୍ୟ ଓ ଜୀବନ, ମୁଁ ପୁନରୁତ୍ଥାନ ଓ ଜୀବନ, ମୁଁ ଉତ୍ତମ ମେଷପାଳକ, ମୁଁ ଜଗତର ଜ୍ୟୋତି, ମୁଁ ମେଷମାନଙ୍କର ଦ୍ୱାର। ଆଜି ଆମମାନଙ୍କର ପ୍ରସଙ୍ଗ ହେବ ମୁଁ ଜୀବନଦାୟକ ଆହାର। ଏହି ପ୍ରସଙ୍ଗ ଶୁଣିବା ପୂର୍ବରୁ ଆମମାନେ ଆସୁ ପ୍ରଭୁଙ୍କର ଗୋଟିଏ ଗୀତ ଶୁଣିବା।
ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର। ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର। ତାଙ୍କ ଉଦ୍ଦେଶ୍ୟରେ ନୂଆ ଗୀତ ଗାଅ। ଭକ୍ତ ଜନଙ୍କର ସମାରୋହେ ତାଙ୍କ କର ପ୍ରଶଂସା କର। ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର। ମନୋନୀତ ଯେତେ ଆନନ୍ଦ କରନ୍ତୁ ନିର୍ମାଣ କର୍ତ୍ତାଙ୍କ ଠାରେ। ସିୟୋନ ନିବାସୀ ଉଲ୍ଲାସ କରନ୍ତୁ ରାଜାଙ୍କର ନିକଟରେ। ମନୋନୀତ ଯେତେ ଆନନ୍ଦ କରନ୍ତୁ ନିର୍ମାଣ କର୍ତ୍ତାଙ୍କ ଠାରେ। ସିୟୋନ ନିବାସୀ ଉଲ୍ଲାସ କରନ୍ତୁ ରାଜାଙ୍କର ନିକଟରେ। ନାଚି ନାଚି ଗାଇ ତାହାଙ୍କ ନାମର କର ପ୍ରଶଂସା କର। ତାରା ବୀଣା ବାଦ୍ୟ ବଜାଇ ତାଙ୍କର କର ମହିମା କର। ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର। ହୁଅନ୍ତି ପ୍ରସନ୍ନ ଦେଖି ସେ ନିଜର ଯେତେ ତାଙ୍କ ମନୋନୀତ। ସରଳାଚାରୀଙ୍କୁ ଦେଇ ପରିତ୍ରାଣ କରନ୍ତି ସେ ସୁଶୋଭିତ। ହୁଅନ୍ତି ପ୍ରସନ୍ନ ଦେଖି ସେ ନିଜର ଯେତେ ତାଙ୍କ ମନୋନୀତ। ସରଳାଚାରୀଙ୍କୁ ଦେଇ ପରିତ୍ରାଣ କରନ୍ତି ସେ ସୁଶୋଭିତ। ଜାଗି ରହି ସଦା ତାହାଙ୍କ ନାମର କର ପ୍ରଶଂସା କର। ଉଚ୍ଚ ସ୍ୱରେ ପ୍ରଭୁ ପରମେଶ୍ୱରଙ୍କ କର ଗୌରବ କର। ସଦା ପ୍ରଭୁ।
କର, ସ୍ତୁତି କର, ସ୍ତୁତି କର, ସ୍ତୁତି କର, ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର। ତାଙ୍କ ଉଦ୍ଦେଶ୍ୟରେ ନୂଆ ଗୀତ ଗାଅ। ଭକ୍ତ ଜନଙ୍କର ସମାରୋହେ ତାଙ୍କ କର ପ୍ରଶଂସା କର। ସଦା ପ୍ରଭୁଙ୍କର ସ୍ତୁତି କର, ସ୍ତୁତି କର, ସ୍ତୁତି କର।
ଆଜିର ପ୍ରସଙ୍ଗ ହେଉଛି ମୁଁ ଜୀବନଦାୟକ ଆହାର। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯୋହନ ତାର 6 ପର୍ବ 48 ପଦରେ, ମୁଁ ଜୀବନଦାୟକ ଆହାର। ଯୋହନ 6 ପର୍ବ 41 ପଦରେ ଲେଖାଯାଏ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇଥିବା ଆହାର ଅଟେ। ସେ ଏହା କହିବାରୁ ଯିହୁଦୀମାନେ ତାଙ୍କ ବିରୁଦ୍ଧରେ ବଚସା କରି କହିବାକୁ ଲାଗିଲେ। ଯୋହନ ତାର 6 ପର୍ବ 32 ପଦରେ ଲେଖାଯାଏ, ମୋଶା ତୁମମାନଙ୍କୁ ସ୍ୱର୍ଗରୁ ଆହାର ଦେଇନାହାନ୍ତି, କିନ୍ତୁ ମୋର ପିତା ତୁମ୍ଭମାନଙ୍କୁ ସ୍ୱର୍ଗରୁ ପ୍ରକୃତ ଆହାର ଦିଅନ୍ତି। ସର୍ବପ୍ରଥମେ ଆମମାନେ ଆଲୋଚନା କରୁ ମୁଁ ଜୀବନଦାୟକ ଆହାର। ଜୀବନ ସହିତ ଆହାର ଓତପ୍ରୋତ ଭାବରେ ଜଡ଼ିତ। ମନୁଷ୍ୟ ବଞ୍ଚିବାକୁ ହେଲେ ତାହାର ନିତାନ୍ତ ଆହାରର ଆବଶ୍ୟକତା ରହିଅଛି। ଇଂରାଜୀରେ କଥିତ ଅଛି, "We are not living to eat, but eating to live." ଏହାର ଅର୍ଥ ହେଲା, ଆମେ ଖାଇବା ପାଇଁ ବଞ୍ଚି ନାହୁଁ, କିନ୍ତୁ ବଞ୍ଚିବା ପାଇଁ ଖାଉଛୁ। ଅର୍ଥାତ୍ କେବଳ ଖାଦ୍ୟ ଖାଇବା ଆମର ଲକ୍ଷ୍ୟ ନୁହେଁ, କିନ୍ତୁ କାର୍ଯ୍ୟ କରିବା ଏବଂ ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ଆମମାନଙ୍କର ଲକ୍ଷ୍ୟ ହେବା ଆବଶ୍ୟକ। ଯେ ଖାଇବା ପାଇଁ ବଞ୍ଚିଛି, ସେ ହେଲା ପେଟୁକ। ଏହି ପ୍ରକାର ମନୁଷ୍ୟମାନେ ସାଧାରଣତଃ କିଛି କାର୍ଯ୍ୟ କରିଥାନ୍ତି ନାହିଁ, ତେଣୁ ନିଜ ଜୀବନରେ ସଫଳତା ମଧ୍ୟ ପାଆନ୍ତି ନାହିଁ। ସେମାନେ ଅଳସୁଆ ଇତ୍ୟାଦି। କିନ୍ତୁ ଯିଏ ବଞ୍ଚିବା ପାଇଁ ଖାଦ୍ୟ ଗ୍ରହଣ କରେ, ସେ ଜୀବନର ପ୍ରକୃତ ଅର୍ଥ ବୁଝିପାରିଛି। ଜୀବନର ଅର୍ଥ ହେଉଛି କାର୍ଯ୍ୟ କରିବା, ଅର୍ଥାତ୍ ନିଜର ଦାୟିତ୍ୱ ତୁଲାଇବା ସଙ୍ଗେ ସଙ୍ଗେ ଅନ୍ୟର ଉପକାର କରିବା। ବାଇବଲ ଦୃଷ୍ଟିକୋଣରୁ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିବା ପୂର୍ବରୁ ତା ନିମନ୍ତେ ଯେଉଁ ପରିବେଶ ଆବଶ୍ୟକ ଥିଲା, ତାହା ସେ ସୃଷ୍ଟି କରିସାରିଥିଲେ। ଆଦି ତାର 2 ପର୍ବ 15 ଏବଂ 16 ପଦରେ ଲେଖାଯାଏ, ସଦାପ୍ରଭୁ ସେଇ ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ଯେଉଁଦିନ ଭୋଜନ କରିବ, ସେଇଦିନ ନିତାନ୍ତ ମରିବ। ସଦାପ୍ରଭୁ ଆଦମ ଏବଂ ହବାଙ୍କୁ ସମସ୍ତ ବୃକ୍ଷର ଫଳ ଭୋଜନ କରିବା ନିମନ୍ତେ କହିଥିଲେ, କିନ୍ତୁ ଗୋଟିଏ ବୃକ୍ଷର ଫଳ ଖାଇବାକୁ ମନା କରିଥିଲେ। କାହିଁକି ମନା କଲେ, ସେ ବିଷୟରେ ଆମମାନେ ବର୍ତ୍ତମାନ ଚିନ୍ତା ନ କରି ସେମାନଙ୍କର ଖାଦ୍ୟ ବିଷୟରେ ଆମମାନେ ଚିନ୍ତା କରୁ। ସଦାପ୍ରଭୁ ଜାଣିଥିଲେ ଯେ ମନୁଷ୍ୟ ବଞ୍ଚିବା ପାଇଁ ତାର ଖାଦ୍ୟର ନିତାନ୍ତ ଆବଶ୍ୟକ ରହିଛି। ତେଣୁ ଏଦନ ଉଦ୍ୟାନରେ ବିଭିନ୍ନ ଫଳଦାୟକ ବୃକ୍ଷ ଈଶ୍ୱର ରୋପଣ କରିଥିଲେ। ସେମାନଙ୍କର ବଞ୍ଚିବା ନିମନ୍ତେ ଅକ୍ସିଜେନର ଆବଶ୍ୟକ, ତେଣୁକରି ସେ ବୃକ୍ଷଲତା ସୃଷ୍ଟି କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ କିଛି ଦିନ ତଳେ ମୁଁ ଓଡ଼ିଆ ଚ୍ୟାନେଲର ନ୍ୟୁଜ୍ ଶୁଣୁଥିଲି, ଯାହାକି ମୋ ପାଇଁ ଆଗ୍ରହଜନକ ଥିଲା। ସେଇ ନ୍ୟୁଜ୍ ହେଲା ଯେ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି ଏହି ଏଦନ ଉଦ୍ୟାନ, ଯାହାକି ବର୍ତ୍ତମାନ ଇରାକରେ ରହିଛି, ଲୁକାୟିତ ଭାବରେ ଇରାକରେ ରହିଅଛି। ସେମାନେ ସ୍ୟାଟେଲାଇଟ୍ ମାଧ୍ୟମରେ ଏହାକୁ ଦେଖିପାରିଛନ୍ତି। ଇରାକ, ଇସ୍ରାଏଲ ଏବଂ ମଧ୍ୟପ୍ରାଚ୍ୟର ଅନେକ ଦେଶ ବାଇବଲର ଘଟଣା ଗୁଡ଼ିକ ସହିତ ଜଡ଼ିତ।
ବର୍ତ୍ତମାନର ଇସ୍ରାଏଲ ଦେଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହୋଇଥିଲା। ସେ ଯାହା ହେଉ, ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛୁ ଖାଦ୍ୟ ବିଷୟରେ। ଯୋହନ ତାର 6 ପର୍ବ 31ରୁ 33 ପଦରେ ପ୍ରଭୁ ଯୀଶୁ ଇସ୍ରାଏଲ ଲୋକଙ୍କୁ ସ୍ୱର୍ଗରୁ ପ୍ରଦତ୍ତ ଖାଦ୍ୟ ବିଷୟରେ କହନ୍ତି। ଆମେ ଏହି ପଦ ଗୁଡ଼ିକ ଅଧ୍ୟୟନ କରୁ। 31 ପଦ ଆମେ ଦେଖୁ। 31 ପଦରେ ଲେଖାଯାଏ, ଆପଣ କ'ଣ ସାଧନ କରୁଅଛନ୍ତି? ଆମ୍ଭମାନଙ୍କର ପିତୃପୁରୁଷ ପ୍ରାନ୍ତରରେ ମାନ୍ନା ଭୋଜନ କରୁଥିଲେ। ଯେପରି ଲେଖା ଅଛି, ଭୋଜନ କରିବା ନିମନ୍ତେ ସେ ସେମାନଙ୍କୁ ଆହାର ଦେଲେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋଶା ସେମାନଙ୍କୁ ଆହାର ଦେଇନାହାନ୍ତି, କିନ୍ତୁ ମୋହର ପିତା ତୁମ୍ଭମାନଙ୍କୁ ଆହାର ଦେଇଅଛନ୍ତି। 33 ପଦ, କାରଣ ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରି ଜୀବନ ପ୍ରଦାନ କରେ, ତାହା ଈଶ୍ୱର ଦତ୍ତ ଆହାର। ତେଣୁ ଆମେ ସ୍ୱର୍ଗସ୍ଥ ପ୍ରାର୍ଥନା କରିବା ସମୟରେ କହିଥାଉ, ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ବାଇବଲର ଯାତ୍ରା ପୁସ୍ତକରେ ଆମେମାନେ ଇସ୍ରାଏଲ ଲୋକମାନଙ୍କର ଯାତ୍ରା ବିଷୟରେ ଅଧ୍ୟୟନ କରୁ। ସେମାନେ ମିଶର ଦେଶରୁ ପ୍ରତିଜ୍ଞାତ ଦେଶ, ଅର୍ଥାତ୍ ବର୍ତ୍ତମାନର ଇସ୍ରାଏଲ ଦେଶକୁ ଯାତ୍ରା କରୁଥିଲେ। ସେମାନଙ୍କୁ ଦୀର୍ଘ 30-40 ବର୍ଷ ଲାଗିଲା ପ୍ରତିଜ୍ଞାତ ଦେଶ, ଅର୍ଥାତ୍ କିଣାନ ଦେଶ, ଅର୍ଥାତ୍ ବର୍ତ୍ତମାନର ଇସ୍ରାଏଲ ଦେଶରେ ପହଞ୍ଚିବା ନିମନ୍ତେ। ଇସ୍ରାଏଲ ଲୋକଙ୍କର ଏହି ଦୀର୍ଘ ଯାତ୍ରା କରିବା ସମୟରେ ସେମାନଙ୍କର ଖାଦ୍ୟ ଓ ଜଳର ଆବଶ୍ୟକ ଥିଲା। ଗୋଟିଏ ସ୍ଥାନରେ ପହଞ୍ଚିବା ପରେ ସେମାନେ ଖାଦ୍ୟ ପାଇଁ ବ୍ୟାକୁଳ ହେବା ସମୟରେ ଈଶ୍ୱର ସେମାନଙ୍କୁ ଆକାଶରୁ ଖାଦ୍ୟ ବୃଷ୍ଟି କରାଇଲେ। ତାହା ଥିଲା ମାନା। ମାନା ହେଉଛି ଏକ ଏବ୍ରୀ ପଦ। ଏହାର ଅର୍ଥ ହେଉଛି "What is this?" ଅର୍ଥାତ୍ ଏହା କ'ଣ? କାରଣ ଏହି ଖାଦ୍ୟ ସେମାନେ ଆଗରୁ କେବେ ହେଲେ ଦେଖିନଥିଲେ କିମ୍ବା ଏହି ଖାଦ୍ୟ ବିଷୟରେ ସେମାନେ ଶୁଣିନଥିଲେ। ସେହି ପ୍ରକାର ଖାଦ୍ୟ ଇସ୍ରାଏଲ ଲୋକମାନେ କେବେ ବି ଦେଖିନଥିଲେ। ଈଶ୍ୱରଙ୍କର ଆଜ୍ଞା ଥିଲା, ସେମାନଙ୍କର ଗୋଟିଏ ଦିନ ନିମନ୍ତେ ଯାହା ଆବଶ୍ୟକ ସେତିକି ଖାଦ୍ୟ ସେମାନେ ସଂଗ୍ରହ କରିବେ। ଲୋଭରେ ସେମାନେ ଅଧିକ ଖାଦ୍ୟ ସଂଗ୍ରହ କଲେ, କିନ୍ତୁ ତାହା ଦୁର୍ଗନ୍ଧ ହେଲା, କାରଣ ଈଶ୍ୱର ସେମାନଙ୍କର ପ୍ରତିଦିନର ଖାଦ୍ୟ ଯୋଗାଇବାକୁ ଯୋଜନା କରିଥିଲେ। ତେଣୁ ପ୍ରଭୁ ଯୀଶୁ ଯୋହନ 6 ପର୍ବ 32 ପଦରେ କହିଲେ, ମୋର ପିତା ତୁମମାନଙ୍କୁ ଖାଦ୍ୟ ଯୋଗାଇଲେ, ମୋଶା ନୁହନ୍ତି। ଯଦିଓ ମୋଶାଙ୍କର ନେତୃତ୍ୱରେ ଇସ୍ରାଏଲ ଲୋକମାନେ ଯାତ୍ରା କରୁଥିଲେ ଏବଂ ମୋଶା ଜଣେ ମହାନ ପ୍ରଭୁଙ୍କର ଦାସ ଥିଲେ, କିନ୍ତୁ ଈଶ୍ୱର ସେମାନଙ୍କର ଖାଦ୍ୟ ଯୋଗାଉଥିଲେ। ଈଶ୍ୱର ସେମାନଙ୍କୁ ଜଳ ଯୋଗାଇଲେ ଏବଂ ସେମାନଙ୍କର ଯାହା କିଛି ଆବଶ୍ୟକ ଥିଲା ଯାତ୍ରା କରିବା ସମୟରେ, ସେ ସମସ୍ତ ଈଶ୍ୱର ସେମାନଙ୍କୁ ଯୋଗାଇଲେ। ଯୋହନ ତାର 6 ପର୍ବ 35 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ସେହି ଜୀବନଦାୟକ ଆହାର। ପୁଣି ଯୋହନ 6 ପର୍ବ 41 ପଦରେ କହନ୍ତି, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇଥିବା ଆହାର ଅଟେ, ଅର୍ଥାତ୍ ମୁଁ ସେହି ଆହାର। ଏହା ଶୁଣି ଯିହୁଦୀମାନେ ତାହାଙ୍କ ବିରୁଦ୍ଧରେ ବଚସା କରିବାକୁ ଲାଗିଲେ। ତାଙ୍କର କଥାରେ ସେମାନେ ବିଶ୍ୱାସ କରୁନଥିଲେ। ଏହି ସ୍ଥାନରେ ପ୍ରଭୁ ଯୀଶୁ କହିବାକୁ ଚାହୁଁଥିଲେ ଯେ ଯିଏ ତୁମମାନଙ୍କୁ ଆକାଶରୁ ମାନା ବୃଷ୍ଟି କଲେ, ସେ ଈଶ୍ୱର ମନୁଷ୍ୟ ରୂପରେ ତୁମମାନଙ୍କର ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି, କିନ୍ତୁ ତୁମେମାନେ ତାହାଙ୍କୁ ଚିହ୍ନି ପାରୁନାହଁ। ତେଣୁକରି ଯୋହନ ତାର 1 ପର୍ବ 11 ପଦରେ ଲେଖାଯାଏ, ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ଠାରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ଯେତେବେଳେ ଇସ୍ରାଏଲ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ, ଅଣ ଇସ୍ରାଏଲ ଲୋକମାନେ ତାହାଙ୍କୁ ଗ୍ରହଣ କଲେ। ପୃଥିବୀର ବିଭିନ୍ନ ଦେଶର ଲୋକମାନେ ତାହାଙ୍କଠାରେ ବିଶ୍ୱାସ କଲେ। ସେମାନେ ଅନନ୍ତ ଜୀବନର ଅଧିକାରୀ ହେଲେ ଏବଂ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବାର ସୁଯୋଗ ଏବଂ ଅଧିକାର ପ୍ରାପ୍ତ ହେଲେ। ଯୋହନ 6 ପର୍ବ 51 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ଆହାର।
ଯଦି ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ଜୀବିତ ରହିବ। ହଁ, ମୁଁ ଯେଉଁ ଆହାର ଦେବି, ତାହା ମୋର ମାଂସ ଓ ତାହା ଜଗତ ନିମନ୍ତେ ଦେବି। ଯୋହନ 6 ପର୍ବ 55 ପଦରେ କହିଲେ, କାରଣ ମୋର ମାଂସ ପ୍ରକୃତ ଖାଦ୍ୟ ଓ ମୋର ରକ୍ତ ପ୍ରକୃତ ପେୟ। ଏହି ପଦଗୁଡ଼ିକର ଆକ୍ଷରିକ ଅର୍ଥ ନୁହେଁ ଯେ ଆମେମାନେ ତାହାଙ୍କର ଭୋଜନ କରୁ ଏବଂ ତାହାଙ୍କର ରକ୍ତ ପାନ କରୁ, କଦାପି ନୁହେଁ। ପ୍ରଭୁ ଯୀଶୁ ତାହାଙ୍କର କ୍ରୁଶୀୟ ମୃତ୍ୟୁ ବିଷୟରେ କହୁଥିଲେ। ତାହାଙ୍କର କ୍ରୁଶୀୟ ମୃତ୍ୟୁ ଯାହାକି ଅତି କଷ୍ଟଦାୟକ ଥିଲା, ତାଙ୍କର ନିଜର ନିମନ୍ତେ ନୁହେଁ, ଏବଂ ସେହି ମୃତ୍ୟୁ ପୃଥିବୀର ଲୋକମାନଙ୍କ ନିମନ୍ତେ, ଜଗତ ନିମନ୍ତେ ଏବଂ ପୃଥିବୀବାସୀ ନିମନ୍ତେ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯେତେବେଳେ ପ୍ରଭୁ ଭୋଜର ବସ୍ତୁରେ ସେ ଅଂଶଗ୍ରହଣ କରେ, ଅର୍ଥାତ୍ ରୋଟି ଏବଂ ଦ୍ରାକ୍ଷାରସ ଗ୍ରହଣ କରେ, ସେ ଖ୍ରୀଷ୍ଟଙ୍କର କଷ୍ଟଦାୟକ ରକ୍ତାକ୍ତ ଶରୀରକୁ ସେ ସ୍ମରଣ କରେ, ଯେଉଁ ଶରୀର ମନୁଷ୍ୟ ଜାତିର ପାପ ନିମନ୍ତେ ଖଣ୍ଡ ଖଣ୍ଡ ହୋଇଥିଲା ଏବଂ ତାହାଙ୍କ ଶରୀରରୁ ଟୋପା ଟୋପା ରକ୍ତ ବହିଗଲା। ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ଯନ୍ତ୍ରଣାକୁ ଖ୍ରୀଷ୍ଟ ବିଶ୍ୱାସୀ ସ୍ମରଣ କରେ ଯେ ତାର ପାପ ନିମନ୍ତେ ଏବଂ ତାର ଅପରାଧ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲେ। ତେଣୁ ପ୍ରେରିତ ପାଉଲ କହନ୍ତି ପ୍ରଥମ କରିନ୍ଥୀୟ ତାର 11 ପର୍ବ 26 ପଦରେ, କାରଣ ଯେତେ ଥର ତୁମେମାନେ ଏହି ରୋଟି ଭୋଜନ କର, ଏହି ପାତ୍ରରୁ ପାନ କର, ସେତେ ଥର ତୁମେମାନେ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ମୃତ୍ୟୁ ପ୍ରଚାର କରୁଅଛ। ଯେତେ ଥର ଖ୍ରୀଷ୍ଟ ବିଶ୍ୱାସୀ ଏହି ପ୍ରଭୁ ଭୋଜରେ ରୋଟିରେ ଏବଂ ଦ୍ରାକ୍ଷାରସରେ ଅଂଶଗ୍ରହଣ କରେ, ସେତେ ଥର ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ସେ ସ୍ମରଣ କରେ। ତାଙ୍କର ମୃତ୍ୟୁରେ ସେ ବିଶ୍ୱାସ କରେ ଏବଂ ପୁନରୁତ୍ଥାନରେ ବିଶ୍ୱାସ କରେ। ତେଣୁ ଯୋହନ ତାର 6 ପର୍ବ ତାର 35 ପଦରେ ଲେଖାଯାଏ, ମୁଁ ସେଇ ଜୀବନଦାୟକ ଆହାର, ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ଆଉ ବାସ୍ତବରେ ଯେ ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, କଦାପି ସେ କ୍ଷୁଧିତ ହେବ ନାହିଁ ଏବଂ କେବେ ହେଲେ ସେ ତୃଷିତ ହେବ ନାହିଁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆମମାନଙ୍କର ଦୟାମୟ ପ୍ରଭୁ, ତୁମର ଧନ୍ୟବାଦ ଏବଂ ତୁମର ଗୌରବ କରୁଛୁ ଯେ ତୁମେ ସେଇ ସ୍ୱର୍ଗୀୟ ଆହାର। ତୁମେ କହିଲ, ମୁଁ ସ୍ୱର୍ଗରୁ ଆସିଅଛି। ମୋଶା ତୁମମାନଙ୍କୁ ସେଇ ଆହାର ଦେଇନାହାନ୍ତି, କିନ୍ତୁ ମୁଁ ତୁମମାନଙ୍କୁ ସେଇ ଆହାର ଦେଇଅଛି। ତୁମେ ଜୀବନଦାୟକ ଆହାର, ସେଥିପାଇଁ ତୁମର ଧନ୍ୟବାଦ କରୁଅଛୁ। ତୁମର ପରିବର୍ତ୍ତନ ନାହିଁ, ଗତକାଲି, ଆଜି ଏବଂ ସବୁଦିନ ପାଇଁ ତୁମେ ସମଭାବରେ ରହିଅଛ। ସେ ଈଶ୍ୱର ତୁମେ ଯେ ଆମମାନଙ୍କ ନିମନ୍ତେ ମନୁଷ୍ୟ ଭାବରେ ତୁମେ ଏହି ଜଗତକୁ ଆସିଲ ଏବଂ ତୁମେ ସେ 5 ରୋଟି 2 ମାଛରେ ଦେଇ ତୁମେ 5000 ଲୋକଙ୍କୁ ତୁମେ ପରିତୃପ୍ତ କର। ତୁମର ପରିବର୍ତ୍ତନ ହୁଏ ନାହିଁ। ଆଜି ମଧ୍ୟ ତୁମେ ଜୀବିତ ଏବଂ ସତ୍ୟ ପରମେଶ୍ୱର। ଯେଉଁମାନେ ତୁମଠାରେ ବିଶ୍ୱାସ କରନ୍ତି, ସେମାନେ କ୍ଷୁଧିତ ହେବ ନାହିଁ। ଯେଉଁମାନେ ତୁମଠାରେ ବିଶ୍ୱାସ କରନ୍ତି, ସେମାନେ ତୃଷିତ ହେବ ନାହିଁ। ତୁମର ଧନ୍ୟବାଦ ଗୌରବ କରୁଛୁ। ଏ ପ୍ରକାର ଆଜି ଦିନର ପରିସ୍ଥିତିରେ ତୁମେ ଲୋକମାନଙ୍କୁ ପ୍ରଭୁ ଅନୁଗ୍ରହ ପ୍ରଦାନ କର ଏବଂ ସେମାନଙ୍କୁ ତୁମେ ସୁରକ୍ଷା ପ୍ରଦାନ କର। ସମସ୍ତ ପ୍ରକାର ଏହି ରୋଗରୁ ତୁମେ ଲୋକମାନଙ୍କୁ ପ୍ରଭୁ ସୁରକ୍ଷା ଦିଅ ଏବଂ ତୁମେ ସେମାନଙ୍କୁ ସୁସ୍ଥତା ପ୍ରଦାନ କର। ଏ ସମସ୍ତ ମାଧ୍ୟମରେ ଯେପରି ତୁମେ ଗୌରବାନ୍ୱିତ ହୁଅ। ଧନ୍ୟବାଦ ଗୌରବ ତୁମରି ହେଉ। ଯୀଶୁଙ୍କର ମହାନ ଏବଂ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଛୁ। God bless you.